୨୦୨୦-୨୧ ଶିକ୍ଷାବର୍ଷ ପାଇଁ ସି.ବି.ଏସ୍.ଇ.ର ପାଠ୍ୟକ୍ରମରେ ହ୍ରାସ। କରୋନା ମହାମାରୀ ଯୋଗୁଁ ସି.ବି.ଏସ୍.ଇ.ର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ୩୦% ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରିଛି ସି.ବି.ଏସ୍.ଇ। କରୋନା ପ୍ରଭାବରେ ପିଲାମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। କେଉଁ ବିଷୟ ପାଠ୍ୟକ୍ରମରୁ ବାଦ୍ ଦିଆଯିବ ଓ କେଉଁ ବିଷୟ ରହିବ, ସେ ବିଷୟରେ ସି.ବି.ଏସ୍.ଇ ଦ୍ୱାରା ଗଠିତ କମିଟି ନିଷ୍ପତ୍ତି ନେବ। ତେବେ ହ୍ରାସ ପାଉଥିବା ସିଲାବସ୍ ଅନୁଯାୟୀ ପିଲାଙ୍କୁ ଶିକ୍ଷାଦାନ କରାଯିବ। ହେଲେ ଇଣ୍ଟରନାଲ ଆସେସମେଣ୍ଟ କିମ୍ବା ବାର୍ଷିକ ପରୀକ୍ଷାରେ ଏହି ବିଷୟ ପଡ଼ିବ ନାହିଁ ବୋଲି କୁହାଯାଇଛି। ୩୦% ପାଠ୍ୟକ୍ରମ କମ୍ କରାଗଲେ ଛାତ୍ରଛାତ୍ରୀଙ୍କ ମାନସିକ ଚାପ କମ୍ ସହ ପାଠପଢ଼ା ବୋଝ କମ୍ ହେବ। ପିଲାମାନଙ୍କ ଶିକ୍ଷା ଗ୍ରହଣ କରିବା ପାଇଁ ଆବଶ୍ୟକ ମୁଖ୍ୟ ବିଷୟବସ୍ତୁ ଏଥିରେ ରହିବ। ଅତିରିକ୍ତ ୩୦% ପର୍ଯ୍ୟନ୍ତ ବିଷୟ ପାଠ୍ୟ ଖସଡ଼ାରୁ ବାଦ୍ ଦିଆଯିବ। କରୋନା ସ୍ଥିତିକୁ ଦେଖି ମାର୍ଚ୍ଚ ୧୬ ତାରିଖଠାରୁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ନୂଆ ଶିକ୍ଷାବର୍ଷ ପାଠ୍ୟକ୍ରମ ହ୍ରାସ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ମତାମତ ଲୋଡ଼ାଯାଇଥିଲା। ପ୍ରାୟ ୧,୫୦୦ ଶିକ୍ଷାବିତ୍ ସେମାନଙ୍କ ମତାମତ ପଠାଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି।
ସି.ବି.ଏସ୍.ଇ ଯୋଉ ନିଷ୍ପତ୍ତି ନେଇଛି ଯେ ନାଇନ୍ଥ, 10th, 11th, 12thର ଯୋଉ ସିଲାବସ୍ ଉଣା କରିବା ପାଇଁ, ସେଟା ଗୋଟେ ମୁଁ କହିବି ପ୍ରାକ୍ଟିକାଲ ସଲ୍ୟୁସନ ହିସାବରେ ତାକୁ ଦେଖିବା କଥା। ଆଉ ମହାମାରୀର ସ୍ଥିତିରେ ଯେତେବେଳେ ଶିକ୍ଷାବର୍ଷ ଡେରିରେ ଆରମ୍ଭ ହେଉଛି, ପିଲାମାନେ ଅଲରେଡି ଟେନସନରେ ଅଛନ୍ତି, ଆଉ ପୁରା ସିଲାବସ୍ ରହିଥିଲେ ସେମାନେ ଅଧିକ ଲୋଡ ଫିଲ୍ କରିଥାନ୍ତେ। ଆଉ ସେଇ ଦୃଷ୍ଟିରୁ 30% ଉଣା ହେବାଟା, ଯେହେତୁ ଶିକ୍ଷାବର୍ଷର ପାଠପଢ଼ାର ଦିନ ଉଣା ହେଇଛି, ତ ତାକୁ ମୁଁ ଭାବୁଛି ସ୍ୱାଗତ କରିବେ।